ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ସ୍ତାର୍କ୍ଷ୍ୟରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଗୋଟେ ଗାଁରେ ଆତ୍ମଦେବ ନାମକ ଜଣେ ଏକ ବ୍ରାହ୍ମଣ ରହୁଥିଲେ। ଜୀବନରେ ସବୁତକ ଥିଲା, କିନ୍ତୁ ସନ୍ତାନ ସନ୍ତତି ନଥିଲା। ଧନ ଭଲ, ବ୍ରାହ୍ମଣ କୂଳରେ ଜନ୍ମ, ପତ୍ନୀ ସୁନ୍ଦର, ବିଦ୍ୟା ବୁଦ୍ଧି ସବୁ ଥିଲା, କିନ୍ତୁ ସନ୍ତାନ ସନ୍ତତି ନଥିଲା। ଅପୁତ୍ରସ୍ୟ ଗତି ନାସ୍ତି ସ୍ୱର୍ଗେ ନୈବ ଚ ନୈବ ଚ, ତସ୍ମାତ୍ ପୁତ୍ର ମୁଖಂ ଦୃଷ୍ଟ୍ୱା ନରକ ଜାୟତେ ନର। ଅପୁତ୍ରର ଗତି ନାହିଁ ବୋଲି କୁହାଯାଇଛି। ନା ମର୍ତ୍ତ୍ୟରେ ଅଛି ନା ସ୍ୱର୍ଗରେ ଅଛି। ଏ କଥାକୁ ଚିନ୍ତା କରି ଅବିଦ୍ୟା ଜୀବନେ ଶୂନ୍ୟ ଦିଗ୍ ଶୂନ୍ୟ ଚ ବାନ୍ଧବା, ପୁତ୍ରହୀନ ଗୃହ ଶୂନ୍ୟ ସର୍ବଶୂନ୍ୟ ଦରିଦ୍ରତା। ଯଦି ପାଠ ନାହିଁ, ବିଦ୍ୟା ନାହିଁ, ତାହେଲେ ଜୀବନଟା ବେକାର। ଯଦି ବନ୍ଧୁବାନ୍ଧବ ନାହାନ୍ତି, ତାହେଲେ ଦିଗ ଗୁଡ଼ିକ ଶୂନ୍ୟ। ଯଦି ପୁଅଟିଏ ନାହିଁ, ତାହେଲେ ଘର ହେଉଛି ଶୂନ୍ୟ। ଆଉ ଯଦି ଧନ ନାହିଁ, ଏ ଯେତେ ଯାହା ଥାଉ ଏ କିଛିର ମୂଲ୍ୟ ନାହିଁ। ନବନ୍ଧୁ ମଧ୍ୟେ ଧନହୀନ ଜୀବନ ସର୍ବଶୂନ୍ୟ ଦରିଦ୍ରତା। ସୁତରାଂ ଆତ୍ମଦେବ ଚିନ୍ତା କରି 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 ପଳେଇଲେ ଆତ୍ମହତ୍ୟା କରିବା ପାଇଁ। କହିଲେ ଆଉ ବଞ୍ଚିକି ଲାଭ ନାହିଁ କିଛି, ମୁଁ ଆତ୍ମହତ୍ୟା କରିଦେବି, ଛୁଆ ନାହିଁ, ଛୁଆ ପିଲା କିଛି ନାହିଁ, ଏଇଟା କ'ଣ ଆଉ ଲୋକଙ୍କଠୁ ବାର କଥା ମୁଁ ଶୁଣିପାରିବିନି। ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି, ଜଣେ ସନ୍ନ୍ୟାସୀ ପ୍ରକଟ ହେଇଗଲେ, କହିଲେ ରୁହ ବ୍ରାହ୍ମଣ ରୁହ, କେତେ ଲକ୍ଷ ଜନ୍ମ ପରେ ମାନବ ଜୀବନ, ମାନବ ମଧ୍ୟରେ ତୁମ୍ଭେ କୁଳୀନ ବ୍ରାହ୍ମଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ରାମ।
କହିଲେ କେତେ ଲକ୍ଷ ଜନ୍ମ ପରେ ମାନବ ଜୀବନ, ମାନବ ଭିତରେ ତମେ ପୁଣି କୁଳୀନ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ତମେ ବ୍ରାହ୍ମଣ ହେଇକି ଯାଉଛ ଆତ୍ମହତ୍ୟା କରିବା ପାଇଁ। ତମେ କଣ ଏତିକି ଜାଣିନ? ଆତ୍ମହତ୍ୟା ଅନ୍ତସତ୍ତ୍ୱା କୁଜା ନାରୀ କାଳୀ କରବାଳଶୈବ ପ୍ରୟାଣେ ଆତ୍ମହତ୍ୟା ଚ ମନ୍ତ୍ରହୀନ ତୁ ବ୍ରାହ୍ମଣ। ଅନ୍ତସତ୍ତ୍ୱ ଅବସ୍ଥାରେ ଯୋଉ ନାରୀ ଜୀବନ ତ୍ୟାଗ କରେ, ଦୁର୍ଘଟଣାରେ ଯାହାର ଜୀବନ ଯାଏ, ବୃଦ୍ଧ ସମୟରେ ଯିଏ ଆତ୍ମହତ୍ୟା କରେ, ଆଉ ବ୍ରତୋପନୟନ ହୋଇନଥିବା ବ୍ରାହ୍ମଣ, ଏମାନଙ୍କର ପୁନର୍ଜନ୍ମ ନାହିଁ। ଦି ଜଣ ଆତ୍ମହତ୍ୟା କଲେ ବି ତାଙ୍କର ପୁନର୍ଜନ୍ମ ଅଛି। ସତୀତ୍ୱ ହରଣ କାଲେ ପତି ସହାନୁ ଗମନେ ନ ଦୋଷ ଆତ୍ମହତ୍ୟା ଚ ଆର୍ଯ୍ୟ ମୁନି ବିଧୟେ। କହିଲେ ସତୀତ୍ୱ ଚାଲି ଯାଉଥିବ ଯିଏ ଆତ୍ମହତ୍ୟା କଲା, ଆଉ ପତି ସହିତ ଯିଏ ଅନୁଗମନ କଲା, ପତି ଚିତାରେ ଯିଏ ପତିର ଶବକୁ ଧରି ଯିଏ ଚିତାରେ ପ୍ରବେଶ କରି ଆତ୍ମହତ୍ୟା କଲା, ବୋଲେ ଦିଟା ଆତ୍ମହତ୍ୟାରେ ଦୋଷ ନାହିଁ। ଏମାନେ ଆତ୍ମହତ୍ୟା କଲେ ବି ଏମାନଙ୍କର ପୁନର୍ଜନ୍ମ ଅଛି। ବ୍ରାହ୍ମଣ, ତମେ କାହିଁକି ଆତ୍ମହତ୍ୟା କରିବା ପାଇଁ ଯାଉଛ? ବୋଲେ ପୁଅଟିଏ ନାହିଁ। ବୋଲେ ଏଇ ଫଳଟାକୁ ନିଅ, ତମ ପତ୍ନୀକି ଖାଇବାକୁ ଦବ, ତମର ପୁତ୍ର ସନ୍ତାନଟିଏ ହବ। ବ୍ରାହ୍ମଣ ଫଳ ନେଇକି ଆସିଲେ, ପତ୍ନୀକି ଦେଲେ। କିନ୍ତୁ ବ୍ରାହ୍ମଣ ଯାହା, ପତ୍ନୀ ହଉଛନ୍ତି ବିପରୀତ। ବ୍ରାହ୍ମଣ ନୈଷ୍ଠିକ, ବ୍ରାହ୍ମଣ ସେବା ପୂଜା ପ୍ରାର୍ଥନା କଲା ବାଲା, କିନ୍ତୁ ପତ୍ନୀ ବଜାର ବୁଲିଲା ବାଲା। ଉଗ୍ର ଆଧୁନିକା ହଉଛନ୍ତି ପତ୍ନୀ। ଯେତେବେଳେ ନେଲେ ଦେଇକିରି ଫଳଟାକୁ ଖାଇବାକୁ, ସ୍ତ୍ରୀ କହିଲେ, ଇଲୋ ବାବା, 10 ମାସ ଯାକେ ମରେଇଲେ କିଏ କଷ୍ଟ ସହିବ? ଗାଈକି ଖାଇବାକୁ ଦେଇଦେଲା। ଗାଈ ଖାଇକି ହେଲା ଗର୍ଭବତୀ। ଆତ୍ମଦେବ ବ୍ରାହ୍ମଣଙ୍କ ସ୍ତ୍ରୀ ନା ହଉଛି ଧୁନ୍ଦୁଲି। ଏ ଧୁନ୍ଦୁଲିର ଭଉଣୀ ଥିଲା ଗର୍ଭବତୀ। ଧୁନ୍ଦୁଲି ମିଛେ ମିଛେ କହିଲା ମୁଁ ଗର୍ଭବତୀ ହେଇଛି। ତା ଭଉଣୀର ଯେମିତି ପୁଅଟିଏ ହେଇଗଲା, ସେଇ ପୁଅଟାକୁ ଆଣିକି ଆତ୍ମଦେବକୁ ଦେଖେଇଦେଲା, କହିଲା ଏଇ ପୁଅଟାକୁ ମୁଁ ଜନ୍ମ ଦେଇଛି। ଯଥା ସମୟରେ ଗାଈ ଗୋମାତା ମଧ୍ୟ ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଲେ। ତା କାନଉରା ଗୋରୁ କାନ ଭଳିଆ ହେଇଥିବାରୁ ତା ନାଁ ରଖିଲେ ଗୋକର୍ଣ୍ଣ, ଏବଂ ଧୁନ୍ଦୁଲି ନାଁ ଅନୁସାରେ ଇଏ ପୁଅଟା ନାଁ ରଖିଲେ ଧୁନ୍ଦୁକାରୀ। ତେଣୁ ଗର୍ଭାବସ୍ଥାରେ ମା ମାନଙ୍କର କାମ ହଉଛି ସଦଗ୍ରନ୍ଥ ପଠନ କରିବ, ଗୀତା ଭାଗବତ ଇତ୍ୟାଦି ପଢିବ, ସବୁବେଳେ ସଚିନ୍ତନ କରିବ, ହସ ଖୁସିରେ ରହିବ। ତେବେ ଯୋଉ ପିଲାଟା ଜନ୍ମ ହବ ଭଗବତ ଭକ୍ତି ସମ୍ପନ୍ନ ହେଇକି ସେ ପିଲାଟା ଜନ୍ମ। ଗୋକର୍ଣ୍ଣ ଭାଗବତ ଶୁଣି ଶୁଣି ଜନ୍ମ ହେଲେ, ବାବାଜୀ ହେଇଗଲେ। ଧୁନ୍ଦୁକାରୀ ମା ବଜାର ବୁଲି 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 ସବୁ ଉଗ୍ରାଧୁନିକ ହେଇ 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 ତା ପିଲାଟା ଯୋଉ ଜନ୍ମ ହେଲା, ସେଟା ଡକାୟତ ହେଇକି ଜନ୍ମ ହେଲା। ଜଣେ ଡକାୟତ ହେଲା, ଆଉ ଜଣେ ବାବାଜୀ ହେଇଗଲେ। ଡକାୟତ ଚିନ୍ତାରେ ବାପା ମାଙ୍କ ଜୀବନ ଗଲା। ଗୋକର୍ଣ୍ଣ ରାଜ୍ୟ ଛାଡ଼ିକିରି ପଳେଇଲେ ତୀର୍ଥାଟନ କରିବା ପାଇଁ। ଧୁନ୍ଦୁକାରୀ ଚୋରି କଲା, ଡକେଇତି କଲା, ବେଶିଆଗୁରି ଆଣିକିରି ଘରେ ରଖିଲା। ଦିନେ ଗଣିକା ମାନେ ବିଚାର କଲେ, କହିଲେ ଆଉ ହବ ନାହିଁ, ରାଜା କେତେବେଳେ ଧରିବ, ଆମେ ସମସ୍ତେ ବନ୍ଧା ହବା। ଇଏ ଖଟରେ ଶୋଇଛି, ତାକୁ ଭଲ କରି ବାନ୍ଧିଦେଲେ, ତା ପାଟିରେ ନିଆଁ ମାଡ଼ିକି ତାକୁ ମାରିଦେଲେ। ଧୁନ୍ଦୁକାରୀ ମଲା। ମଲା ପରେ ଗୋଟେ ପ୍ରେତ ଯୋନିରେ ଜନ୍ମ ହେଲା। ଧୁନ୍ଦୁକାରୀ ଗୋକର୍ଣ୍ଣ ଭ୍ରମଣ କରି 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 ଆସି ଯେତେବେଳେ ପହଞ୍ଚିଲେ ନିଜ ଜାଗାରେ ଶୋଇଛନ୍ତି, ରାତି ଅଧରେ ପାଦକୁ କିଏ ରାମ୍ପିଲା ଭଳିଆ ନାଗିଲା। ଉଠିକି ବସି ପଡ଼ିଲେ। ଗ୍ରହ ଯୁଗଳ ନିବାକ୍ଷ ପୀର୍ଣ୍ଣ ବିସ୍ତୀର୍ଣ୍ଣ ବକ୍ଷା ଦେଖିଦେଲେ ଯେ ଗୋଟେ ପ୍ରେତ, ଆପାଦ ମସ୍ତକ କେଶର ଆସି, ଆଖି ଦିଟା ଜାଜୁଲ୍ୟମାନ, ନଖୌରା ବଢି ଯାଇଛି, ସର୍ବାଙ୍ଗ କଳା, ସୁଁ ସୁଁ ହେଇକିରି କାନ୍ଦୁଛି। ପଚାରିଲେ ଗୋକର୍ଣ୍ଣ, ଭାଇ ତମେ କିଏ? ନା ମତେ ଚିହ୍ନି ପାରୁନ? ମୁଁ ଆପଣଙ୍କ ଭାଇ ଧୁନ୍ଦୁକାରୀ। ତୋର ଅବସ୍ଥା ହେଲା କେମିତି? ସବୁ ତ ଘଟଣା ବର୍ଣ୍ଣନା କରିଦେଲେ। ମୁଁ କେମିତି ମୁକ୍ତି ପାଇବି ବ୍ୟବସ୍ଥା କର। ଗୋକର୍ଣ୍ଣ ଭ୍ରମଣ କଲେ, ସମସ୍ତଙ୍କୁ ଜଣ ଜଣ କରି ଜଣ ଜଣ କି ସମସ୍ତଙ୍କୁ ପଚାରିଲେ। ଶେଷରେ ସୂର୍ଯ୍ୟ ନାରାୟଣଙ୍କୁ ପଚାରିଲେ, ପ୍ରଭୁ ମୋ ଭାଇ ଧୁନ୍ଦୁକାରୀ କେମିତି ଉଦ୍ଧାର ପାଇବ? ସେଇଠି ସୂର୍ଯ୍ୟ ନାରାୟଣ ସକଳ ଜ୍ଞାନର ଆଧାର, ସକଳ ରୋଗର କ୍ଷୟକାରକ, ଜ୍ଞାନଦାୟକ, ଅଜ୍ଞାନ ନାଶକ ସୂର୍ଯ୍ୟ ନାରାୟଣ ବୁଦ୍ଧି ବତେଇ ଦେଲେ। କହିଲେ ତମେ ଯା ଗୋଟେ ଭାଗବତ ସପ୍ତାହ କର, ଆଉ ଯୋଉ ଭାଗବତ ସପ୍ତାହ କରିବ, ପାରାୟଣ ସ୍ଥାନରେ ଗୋଟେ 7 ପବ ବିଶିଷ୍ଟ ବାଉଁଶଟିଏ ପୋତିଦବ। କାହିଁକି ନା ଅଶରୀ ମାନେ ତାରି ଭିତରେ ପ୍ରବେଶ କରିବେ। ଦୈନିକ ପାଠ ସରିବ, ଗୋଟେ ଗଣ୍ଠି ଫାଟିବ। 7 ଦିନ ଭାଗବତ ସରିଲା, 7ଟାକ ଗଣ୍ଠି ଫାଟିଲା, ତା ଭିତରୁ ଧୁନ୍ଦୁକାରୀ ଦିବ୍ୟ ରୂପ ଧରିକି ଜନ୍ମ ତିଆରି ହେଲା। ମୁଣ୍ଡରେ ମୁକୁଟ, କାନରେ କୁଣ୍ଡଳ, କଟିରେ ପୀତବସନ, ଭଗବାନ ବିଷ୍ଣୁଙ୍କର ରୂପ ପ୍ରାପ୍ତ ହେଇଗଲା ଧୁନ୍ଦୁକାରୀ। ସ୍ୱର୍ଗରୁ ବିମାନ ପଳେଇ ଆସିଲା। ଉଭୟ ଯିବେ। କହିଲେ ଆମେ କଣ କେହି ଶୁଣିନୁ? କହିଲେ ତମେ କେହି ଶୁଣିନ ଠିକ। ଶୁଣିଲା ବାଲା ଦି ଜଣ, ଗୋକର୍ଣ୍ଣ ଆଉ ଧୁନ୍ଦୁକାରୀ, ଏଇ ଦି ଜଣ କେବଳ ଯାଇପାରିବେ। କହିଲେ କାହିଁକି? ଇଏ ହଉଛି ଶ୍ରବଣର ଭେଦ। ଶ୍ରବଣର ଭେଦ। ସେ ଦି ଜଣ ଯେମିତି ଶୁଣିଛନ୍ତି, ତମେ ସେମିତି ଶୁଣି ନାହଁ।
ନିର୍ମଳ କରି ଜନ୍ମ ଦେଇଥିଲୁ, କଳଙ୍କ ହୋଇଲି ବଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ, ବୁଲି ବୁଲି ବିଷ ମାଗେ। ଲାଜ ଲାଗେ ଭାରି ଲାଜ ଲାଗେ, ଲାଜ ଲାଗେ ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ। ମୋତେ ଲାଜ ଲାଗେ ଭାରି ଲାଜ ଲାଗେ, ଲାଜ ଲାଗେ ଭାରି ଲାଜ ଲାଗେ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।